ଗୋବିନ୍ଦପୁର କୃଷି ସେବା ସମବାୟ ସମିତି ପକ୍ଷରୁ ଚକରକେନ୍ଦ ବର୍ଷା ବାତ୍ୟା ପୀଡ଼ିତଙ୍କୁ ରନ୍ଧାଖାଦ୍ୟ ବଣ୍ଟନ। ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପ୍ରାଥମିକ କୃଷି ସେବା ସମବାୟ ସମିତି ପକ୍ଷରୁ ବର୍ଷା ଓ ବାତ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ୟାକ୍ସ ସଭାପତି ପ୍ରଫୁଲ୍ଲ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ତରୁଣ ନାୟକ, ବୀରବଲ ମହାକୁର, ରାଜେଶ୍ୱର ସାହୁ, ଅଶୋକ ସାହୁଙ୍କ ସମେତ ସମ୍ପାଦକ ଅଶୋକ କୁମାର ଥପ୍ପା, ହେମନ୍ତ ସାହୁ, ରଜିତ କୁମାର ସାହୁ, ବିମଲ ସାଥୁଆ, ଶୁଭମ କୁମାର ସେଠ, ଅମିତ କୁମାର ଥପ୍ପା, ସଦାନନ୍ଦ ମହାପାତ୍ର, ସୁନୀଲ କୁମାର ବେର୍ତିଆ, ପ୍ରହ୍ଲାଦ ବାରିକ, ଅଭିଳାଷ ପ୍ରଧାନ ପ୍ରମୁଖଙ୍କ ସମେତ କୃଷି ସମବାୟ ସମିତିର ବହୁ ସଦସ୍ୟ ଉପସ୍ଥିତ ରହି ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।